ଆଜିର ଦିନଟା ଭାରତ ପାଇଁ ବହୁତ ନୈରାଶ୍ୟଜନକ ଥିଲା। ଉଭୟ ମହିଳା ଓ ପୁରୁଷ ଦଳ ହାରିଗଲେ। କିନ୍ତୁ ପୁରୁଷ ଦଳ ଜର୍ମାନୀ ଠାରୁ ହାରିଲେ ଠିକ୍ ଅଛି, କିନ୍ତୁ ହାରିବାର ବ୍ୟବଧାନଟା ବହୁତ ଅଧିକ ଥିଲା। ଆଉ ଗୋଟେ ଜିନିଷ ବି ମୁଁ ଦେଖିଲି, ମ୍ୟାଚ୍ ସମୟରେ ଇଣ୍ଡିଆ ପାଖରେ ବହୁତ ଚାନ୍ସ ଥିଲା ସ୍କୋର କରିବା ପାଇଁ, ବହୁତ ପେନାଲ୍ଟି ବି ତାଙ୍କୁ ମିଳିଥିଲା, କିନ୍ତୁ ପେନାଲ୍ଟି ଗୁଡ଼ାକ ଗୋଲରେ କନଭର୍ଟ ହେଇପାରିଲାନି। ତ ସେଇଟା ବି ବହୁତ ଗୋଟେ ବଡ଼ ଜିନିଷ, କାହିଁକି ଇଣ୍ଡିଆ ହାରିଲା। ତାପରେ ହଁ, ହରମନପ୍ରୀତଙ୍କର ଅନୁପସ୍ଥିତିଟା ଅନୁଭବ ହେଲା, କାରଣ ଯେତେବେଳେ ବି ପେନାଲ୍ଟି କର୍ଣ୍ଣର ଆସେ କି ପେନାଲ୍ଟି ସୁଟ୍ ଆଉଟ୍ ଆସେ, ସେତେବେଳେ ହରମନପ୍ରୀତ ହିଁ ଆସନ୍ତି ଗୋଲ୍ କରିବା ପାଇଁ, କିନ୍ତୁ ତାଙ୍କର ଅନୁପସ୍ଥିତିଟା ଅନୁଭବ ହେଲା। ନିହାତି ତ କରିବାକୁ ପଡ଼ିବ। ତାପରେ ଯେଉଁ ଖେଳାଳିମାନେ ସବୁ ଆହତ ଅଛନ୍ତି, ସେମାନଙ୍କୁ ବି ଆସିବାକୁ ପଡ଼ିବ। ନହେଲେ ଏଭଳିଆ ୱାର୍ଲଡ଼ କ୍ଲାସ୍ ପ୍ଲେୟାରଙ୍କ ଆଗରେ ଖେଳିବାକୁ ହେଲେ ଆମକୁ ଠିକ୍ ଭାବରେ ପ୍ରିପେୟାର ହେଇକି ବି ଆସିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।